ନମସ୍କାର ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ମୁଁ ବର୍ଷା ଶିବାନୀ ଆପଣମାନଙ୍କୁ ମୋ ବ୍ଲଗିଂ ଚ୍ୟାନେଲ୍ ଶିବାନୀସ୍ ଲାଇଫଷ୍ଟାଇଲ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ହେଉଛି ଶୁକ୍ରବାର। ତ ବେଶୀ ବ୍ଲଗ୍ ବନେଇ ପାରୁନି ଏଠି, ତ ଆପଣମାନେ କ୍ଷମା କରିବେ। ତ ବେଶୀ କିଛି ଆପଣମାନଙ୍କୁ କଣ୍ଟେଣ୍ଟ ମୁଁ ଦେଇପାରୁନି ଏଇଠି ଆସିକିନା, ତ ସରି। ତ ଏଠି ଟିକେ ମୋତେ ଇଚ୍ଛା ହିଁ ହେଉନି କିଛି ମାନେ ବ୍ଲଗ୍ କରିବା ପାଇଁ। ଏଠି ବହୁତ ମାନେ ଅଳସୁଆ ଲାଗୁଛି, ତ ବ୍ଲଗ୍ ଦେଇପାରୁନି। ତ ଭାବିଲି ଆଜି ଟିକେ ବ୍ଲଗ୍ ବନେଇଦେବି ଆପଣମାନଙ୍କ ପାଇଁ। ଆଜି ହେଉଛି ଶୁକ୍ରବାର। ତ ଏବେ ହେଲାଣି ଟାଇମ୍, ଆପଣ ଦେଖିପାରୁଥିବେ କେତେ ହେଲାଣି, 9:20। ତ ମୁଁ ଗାଧୁଆ ପାଧୁଆ ସାରିକିନା ମୁଁ ଖାଇ ପିଇକିନା ପୁରା ରେଡ଼ି ହେଇଯାଇଛି। ତ ଭାବିଲି ଆପଣମାନଙ୍କ ସହିତ ବ୍ଲଗ୍ଟା ଏବେଠୁ ଆରମ୍ଭ କରିନେବି। କାଲି ଟିକେ ବନେଇ ପାରିଲିନି ବ୍ଲଗ୍, ଘର ଫର ଟିକେ ସଜଡ଼ା ସଜି କରିଦେଲି। ମା ଏକୁଟିଆ ଯେହେତୁ, ବାଦଲ ସେମାନେ ପୁଅ ପିଲା କ'ଣ କରିପାରିବେ, ତ ମୁଁ ଟିକେ ହେଲ୍ପ କରିଦିଏ ତାକୁ ଯେତେବେଳେ ଆସେ ଘରକୁ, ତ ଘର ସଜାଡ଼ିବାରେ। ତ ଏମିତି ସବୁ କାମ ଦିନ ଯାଏ ଭାରି ମୋର। ତ ଆଉ କାଲି ଛାଡ଼ିକି ରବିବାର ତ ଆମେ ପଳେଇବୁ, ଇଏ ଆସିବେ। ତ ଭଲ ଲାଗୁନି କିଛି, କେମିତି ଦିନ ଗୁଡ଼ା ପଳଉଛି କିଛି ଜଣାପଡ଼ୁନି। ତ ଏମିତି କଟିଗଲା ମୋର। ମୁଁ ଆପଣମାନଙ୍କ ସହିତ ବେଶୀ ବି ଏଥର କିଛି ସେୟାର କରିପାରିନି, କେମିତି କ'ଣ କରିଛି, କିଛି ଏନ୍ଜୟ କରିନି। ଘରେ ହିଁ ରହି ରହି ମୋ ଦିନ ସବୁ କଟିଗଲା। ତ ସେଠି ଗଲେ ଆଜ୍ ୟୁଜୁଆଲ୍ ଯେମିତି ଡେଲି ବ୍ଲଗ୍ ମୁଁ କରୁଛି, କରିବାକୁ ଚେଷ୍ଟା କରିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ କଣ୍ଟିନ୍ୟୁ କର ଆଉ ମୋ ଭିଡ଼ିଓକୁ ଲାଇକ୍ କର, ସେୟାର କର, ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜି ଯାହା ଯାହା ହେବ ଆପଣମାନଙ୍କ ସହିତ ମୁଁ ସେଇ ରୁଟିନ୍ ନିଶ୍ଚୟ ସେୟାର କରିବାକୁ ଚେଷ୍ଟା କରିବି। ତ ଷ୍ଟେ ଟ୍ୟୁନ୍, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। କ'ଣ ଆଜି ବନୁଛି? ଏଠି ଭାତ ବସିଛି, ଏଠି ମମି ମଟନ୍, ଆଜି ମଟନ୍ ହେଉଛି। ତ ମସଲା କଷା ଚାଲିଛି। ତ ହେଇସାରୁ, ଖାଇଲା ବେଳେ ଆପଣମାନଙ୍କ ସହିତ ଦେଖେଇବି ନିଶ୍ଚୟ। ଦେଖିବା ଚାଲନ୍ତୁ।
ଦେବିନି।
ତ ମଟନ୍ ପୁରା ବନିକି ରେଡ଼ି। ତ କିଏ ଖାଉଛନ୍ତି ଟିକେ ଦେଖିଦିଅନ୍ତୁ। ବାଦଲ ଓଇ, ସିଏ ଖାଇବ ଏବେ, କାରଣ ମୁଁ ଟିକେ ପଖାଳକୁ ମଟନ୍ କଷା ଖାଇ ଦେଇଛି। ତ ଏବେ ମୁଁ ଆଉ ଖାଇବିନି, ଆଉ ଘଣ୍ଟେ ପରେ ଯାଇକି ଖାଇବି। ତ ଏଠି ମୋ ପୁଅ କ'ଣ ଖାଇବା ଆରୁଷ ତମେ? ମଟନ୍ କହିଦିଅ। ହଁ ମୋ ଧନ। ତ ଏମିତି ସବୁ ଚାଲିଛି। ତ ଖା ଖା, ଖାଇଯା ବାପା। କେମିତି ଲାଗୁଛି ଟିକେ ଟେଷ୍ଟ କହ, ମମି ବନେଇଛି। କେମିତି ଟେଷ୍ଟ ବାଦଲ? ହୁଁ ନା
ହେଲା ଆଉ ହେଇଛି ଆଉ ରଡ।
କଲର୍ଟା ବି ମସ୍ତ ଦେଖାଉଛି। ମୁଁ ଟିକେ ଜୁମ୍ କରିଦେଇକି ଦେଖାଉଛି ଆପଣମାନଙ୍କୁ। ମଟନ୍ ଭାତ ଚାଲନ୍ତୁ। ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ତ ଏବେ ହେଇଗଲାଣି ଗୁଡ଼୍ ମର୍ଣ୍ଣିଂ। ତ ଏବେ ହେଇଗଲାଣି ସକାଳର 8:30। ତ ମୁଁ ଗାଧୋଇ ପାଧେଇକିନା ଏଠି ଆସିଯାଇଛି ମୋ ଟିକେ ବ୍ରେକଫାଷ୍ଟ କରିବା ପାଇଁ। ଆମ ଘରେ ତ ସଦାବେଳେ ବ୍ରେକଫାଷ୍ଟଟା ମାନେ କମ୍ପଲସରି ଆମ। ମୁଁ ସେଠି ସ୍କିପ୍ କରିଦିଏ, କିନ୍ତୁ ଏଠି କେବେ ବି କରେନି, ତ ଖାଏ ବ୍ରେକଫାଷ୍ଟ। ଆଉ ଆଜି ମା ବହୁତ ଭଲ ଜିନିଷ ବନେଇଛି, ତ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ବନେଇଛି ଆଜି। ତ ଚାଲନ୍ତୁ ଖାଇବା। ଫାଷ୍ଟରେ ବନେଇଛି ରୁଟି, ଛେନା ଛିଡ଼େଇଥିଲା ମମି ଘରେ। ତାପରେ ଏଇଟା ହେଉଛି ଭେଣ୍ଡି ଆଳୁର ଭଜା। ତ ଏଇ ସିମ୍ପଲ୍ ମାନେ ବ୍ରେକଫାଷ୍ଟଟା କେମିତି ଲାଗୁଛି ଆପଣମାନେ କହିବେ। ବହୁତ ହି ସୁନ୍ଦର ଲାଗୁଛି, ତ ବହୁତ ଟେଷ୍ଟି ବି ଦେଖାଯାଉଛି। ତ ଚାଲନ୍ତୁ ଆଗେ ଖାଇବା। ଖା।
ତା ସନ୍ତୁଳା ଆଣିଦେବି?
ନାଇଁ ନାଇଁ, ସେ ଏଇତକ ଖାଇସାରୁ।
ସନ୍ତୁଳା ଆଣି ତା ସାନ ରୁଟିଟା ଦେବି। ଏଇଥିରେ ପୁଅ ଗଉଲୁଣି ପକଉ।
ଏଇଠି ମମି ତାଳ ଛାଣୁଛି।
Hello friends.
କ'ଣ କରୁଛୁ ମମି ଏରା?
ତାଳ ବରା।
ତାଳ ଗୁଲୁଗୁଲା।
ହଁ।
ଛଣା ହେଉଛି।
ତାଳ ଗୁଲୁଗୁଲା।
ବହୁତ ଟେଷ୍ଟି ଦେଖାଯାଉଛି ବି।
ବୁଝିଲୁ? ଆରୁଷ କ'ଣ କହିଲା? କହିଲା ମୁଁ ଯିମିନି, ମୋ ମମିକି ଛାଡ଼ିକି ମୁଁ ଯିମିନି। କ'ଣ କହିଲା? ହଁ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଗୁଡ୍ ମର୍ଣ୍ଣିଂ କହିବି କି କ'ଣ କହିବି ମୁଁ ନିଜେ ବି ଜାଣିପାରୁନି। ତ ସେ ଏବେ ହେଇଗଲାଣି 11ଟା ବାଜିଗଲାଣି। ତ ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜି ହେଉଛି ଆମ ଲାଷ୍ଟ ଡେ ଆନନ୍ଦପୁରରେ, ତ ପଳେଇବି ଆଜି। ତ ଭଲ ଲାଗୁନି, ସେଥିପାଇଁ କରିନି କିଛି। ତ ମା ତ ତାର ରୋଷେଇରେ ଏଇଠି ବ୍ୟସ୍ତ ଅଛି, ପୁଅ ବି ତାକୁ ବହୁତ ହଇରାଣ କରୁଛି। ତ ପଳେଇବି ଯେହେତୁ ଆଗକୁ ରାକ୍ଷୀ ଅଛି, ତ ରାକ୍ଷୀ କିଣିକି ପଠେଇଥିଲି ମୁଁ ଆଗରୁ ବାଦଲକୁ। ତ ଏବେ ଯାଉଛି ତାକୁ ବାନ୍ଧିଦେବି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି କେମିତି କ'ଣ ବାନ୍ଧୁଛୁ। ସିମ୍ପଲି ଯେମିତି ବାନ୍ଧନ୍ତି ବାନ୍ଧିଦେବି। ମୋ ପୁଅ ମାଉ ମାଉ ହେଲାଣି। ଗୁଡି, ଆସେ ହ୍ୟାଲୋ ଗୁଡି।
ଦେ।
ଚାଲନ୍ତୁ, ସେମାନଙ୍କ ମନ ଦୁଃଖ, କହୁଛନ୍ତି ଯାଆନି। ତ ପୁଅ ଯେଉଁ ଭଳିଆ ଦୁଷ୍ଟ ହେଉଛି, ଆଉ ତାକୁ ରଖିବା ଏଠି ସମ୍ଭବପର ନୁହଁ। ସେମାନେ ନିଜେ ବି କହିବେ କେତେ ଦୁଷ୍ଟ ହେଉଛି ସେ, ତ ସେଥିପାଇଁ ଆଉ ତ ଚାଲନ୍ତୁ। ଏଇଟା ଆଣିଥିଲି ମୁଁ ବାଦଲ ପାଇଁ। କଲର୍ଟା ବାନ୍ଧିଦେବା। ମୁଁ ଗୋଟେ ମୁହଁଟା କରନ୍ତି ଅଛି, ମୋର ଗୋଟେ ଅଛି ନା ହେଉଛି ନା ପୁରା ଠିକ୍ ଆଉ ନା।
ଟିକେ ଢିଲା ହେଇଥିଲେ ଭଲ।
ଏଇଠି ରହିଗଲା ରାକ୍ଷୀ, ଦେଖିପାରୁଛନ୍ତି ଆପଣମାନେ। ଚକୋଲେଟ୍ ଆଜି ତ ମିଠା ମିଠା କିଛି ନାହିଁ, ଟିକେ ଚକୋଲେଟ୍ ବି ଖୋଇଦେବା। ଖାଇବୁ। ବୁଢ଼ାଟେ କି?
ବ୍ଲର୍ ହେଇଗଲା।
ଆଉ ଫଟୋ ଉଠେଇ ଜଇଁ ଆସିବେ ବୋଲି ମୋ ମା ପୁରା ବଢ଼ିଆ ଚିକେନ୍ ପୁରା ବନେଇ ଦେଇଛି ଆଜି ଜଇଁଙ୍କ ପାଇଁ। ତ ଖାଇଲା ବେଳେ ଆପଣମାନଙ୍କ ସହିତ ଦେଖେଇବି। ତ ଏବେ ଆସିବେ, ତ ଯାଉଛି ଦେଖେ ଆସିଲେଣି କି ନାହିଁ। ଦେଖ।
ଏଇଠି ଏଇଠି ବାବା।
ଜୁମ୍ କରୁଛୁ। ଏଇଠି ଆସିଗଲେ ଆରୁଷର ପିତାଜୀ। କେମିତି ଅଛୁ ବାପା? କିଏ ଆଇଲା?
ଯା।
ହଁ, କ'ଣ?
କୋଉଠି କରେ କୋଉଠି କୋଉଠି ବାପା?
ଏ ଆରୁଷ।
ହଁ, ଓ ବାପା।
ଏମିତି ଏମିତି କାନ୍ଦୁଥିବ, ବାପା ବାପା କହିକି। ସବୁ ବୁଦ୍ଧି।
ମମି, ହାଇ କରିଦେ, ହାଇ କରିଦେ।
ସାନ ଅଜା, ଖାଲି ସାନ ଅଜା ସିଏ ଖାଲି ଆଜି ପା। ହେଉଛି ଜଇଁଙ୍କର ଭାତ, ଭଜା, ଡାଲି ହେଇଛି ଯେ ଖାଉନାହାନ୍ତି। ଆଉ ଚିକେନ୍ ଦୁଇ ପ୍ରକାର ହେଇଛି, ଖାଅ ହେଲା। ଏଇଠି ବାଦଲ ଖାଉଛି। ବାଦଲ ଖାଲି ଚିକେନ୍ ଉଠେଇବ ସିଏ।
ତତେ ଆଉ ଦେବି।
ଫାଇନାଲି ଫ୍ରେଣ୍ଡସ୍, ଘରେ ଆସିକି ପହଞ୍ଚିଗଲି। କିଛି ବି ଭଲ ଲାଗୁନି, କିଛି କାମ କରିବାକୁ ଇଚ୍ଛା ହେଉନି କି କିଛି ବି ଭଲ ଲାଗୁନି। ଘରେ ଥିଲେ ଗୋଟେ ଅଲଗା ମାହୋଲ, ଯାହା କହ। ସୋ ଫ୍ରେଣ୍ଡସ୍, ସେଠି ବି ମା ମନ ବି ବହୁତ ଖରାପ, ଭଲ ଲାଗୁନି। ତ କ'ଣ କରିବା ଆଉ, ସେଟା ତ ରହିହେବନି ସବୁଦିନ ପାଇଁ ନା। ଆରୁଷ ପାଇଁ ମୋତେ ଆସିବାକୁ ପଡ଼ିଲା। ତ ବହୁତ ଦୁଷ୍ଟ ହେଲା, କାରଣ ତା ବାପା ହିଁ ତାକୁ ଠିକ୍ ରଖିପାରିବେ ଠିକ୍ରେ। ତ ସେଥିପାଇଁ ଆସିଲି। କ'ଣ କରିବା, ବହୁତ ମନ ଥିଲା ଆହୁରି ସପ୍ତାହଟେ ରହିବା ପାଇଁ, କିନ୍ତୁ ରହିପାରିଲିନି। ଚାଲନ୍ତୁ, ଆଉ ଆଜି ଆଉ କିଛି ବ୍ଲଗ୍ କରିବିନି, ଯାହା କରିବି କାଲି ସକାଳେ। ତ ଆପଣମାନଙ୍କ ସହିତ ସକାଳେ ମିଶିବି। ଏବେ ଯାଉଛି କ'ଣ ଦୁଇଟା କଲେ ଆମେ ଖାଇବୁ। ଚାଲନ୍ତୁ। ଆରୁଷ ତ ଦୁଷ୍ଟାମି ହେବାରେ ପୁରାପୁରି ଲାଗିଛି। ତ ଜାଣିଥିବେ, ସେ ତ ଆସିଲା ମାନେ ତାର ଗୋଡ଼ ହାତ ଆଉ କିଛି ରହିବନି, ସବୁ ସେ ତାର ଚଲେଇଛି ତାର ଖେଳାଖୁଳି ତା ଜିନିଷ ନେଇକିନା। ଚାଲନ୍ତୁ, ଆଉ ଏମିତି ଭ୍ଲଗ୍ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଆଉ ପଛରେ ଆପଣମାନଙ୍କ ସହିତ କାଲି ଆପଣମାନଙ୍କ ସହିତ ଦେଖା ହେବି ଡାଇରେକ୍ଟ ସକାଳେ।